ଜଗନ୍ନାଥ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଇ ଉପଲକ୍ଷେ ମୋ କବିତା। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ। ଆସନ୍ତୁ ଶୁଣିବା ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଜଣାଣ। ଆଜ ଜନ୍ମଦିନ କଳାକାହ୍ନୁର, ଆଜ ଜନ୍ମଦିନ କଳାକାହ୍ନୁର। ଦେବକୀ ନନ୍ଦନ ଯଶୋଦାର ଧନ, ରାଧାରାଣୀର ତ ଜୀବ ଜୀବନ। କଳାକାହ୍ନୁର ଆଜ ଜନ୍ମଦିନ କଳାକାହ୍ନୁର। ଭାଦ୍ରବ ମାସର ଅଷ୍ଟମୀ ତିଥିରେ ଜନ୍ମ ହୋଇଲ ତ ବନ୍ଦୀ ଘରେ। ଶଙ୍ଖ ଚକ୍ର ଗଦା ଧରିଣ ହାତରେ, ଶଙ୍ଖ ଚକ୍ର ଗଦା ଧରିଣ ହାତରେ, ବସୁଦେବ ଦେଖନ୍ତି ଆନନ୍ଦରେ। ଆଜ ଜନ୍ମଦିନ କଳାକାହ୍ନୁର। ମାୟା ମୁଁ କରିଛି ପ୍ରହରୀ ଶୋଇବେ, ଜାଗିବେ କେବଳ ଭକତ ଜନ। କଳାକାହ୍ନୁର ଆଜ ଜନ୍ମଦିନ କଳାକାହ୍ନୁର। ଯମୁନା ଜଳରେ ସେ ବର୍ଷା ଝଡ଼ରେ ନେଇ ଚାଲ ତୁମେ ସେ ଗୋପପୁର। ନନ୍ଦ ରାଜା ଘରେ ମୋତେ ଛାଡ଼ି କରି, ନନ୍ଦ ରାଜା ଘରେ ମୋତେ ଛାଡ଼ି କରି, କନ୍ୟାକୁ ଆଣିବ ସେ ବନ୍ଦୀ ଘରେ, ନନ୍ଦ ଘରରେ। ଏହି କଥାଟିକୁ ଜାଣିବେନି କେହି, ଏହି କଥାଟିକୁ ଜାଣିବେନି କେହି, ଜାଣିଥିଲା ଭକତ ଉଗ୍ରସେନ। କଳାକାହ୍ନୁର ଆଜ ଜନ୍ମଦିନ କଳାକାହ୍ନୁର। କପିଳାସ ଛାଡ଼ି ଶିବ ଚାଲିଗଲେ ଦେଖିବାକୁ ଏହି ଲୀଳା ତୁମରି। ଦେବାଦେବୀ ସବୁ ପୁଷ୍ପ ବୃଷ୍ଟି କଲେ, ଦେବାଦେବୀ ସବୁ ପୁଷ୍ପ ବୃଷ୍ଟି କଲେ, ଶରଣାଗତକୁ କର ହେ ପାରି। କଳାକାହ୍ନୁର ଆଜ ଜନ୍ମଦିନ କଳାକାହ୍ନୁର। ଏ ଭବ ସାଗରୁ ପାରି କର ମୋତେ, ଏ ଭବ ସାଗରୁ ପାରି କର ମୋତେ, ଭଜୁଥାଏ ସଦା ନନ୍ଦ ନନ୍ଦନ। କଳାକାହ୍ନୁର ଆଜ ଜନ୍ମ।